ସ୍ୱାଗତ କରୁଛେ ସମ୍ବଲପୁରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ଦେଖୁନ୍, ଗୋଟେ ନୂଆ ଅପଡ଼େଟ୍, ଯେନ୍ଟାକି ଫସଲ ବୀମା ଯୋଜନା ଇନ୍ସୁରାନ୍ସକେ ନେଇକରି ପେଣ୍ଡିଂ ସମସ୍ୟା ଏବଂ ରିଜେକ୍ଟେଡ଼ ସମସ୍ୟା ଏବଂ କାହାର କାହାର ପଇସା ନେଇ ପଡ଼ବାର, ତାର ପେଣ୍ଡିଂଟା କେନ୍ତା କଲେ ପଡ଼ବା, ତାର ମାନେ ତାର ସମସ୍ୟାର ସମାଧାନ ପୁରା ଆଲୋଚନା କର୍ମା। ଚାଲୁନ୍ ଏ ଗୋଟେ ଭିଡ଼ିଓ ଥି। ଆପଣମାନେ ଯଦି ଆମର ସମ୍ବଲପୁରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କର ପାଖକେ ବହୁତ ଜଲ୍ଦି ଆସିପାରବା। ଚାଲୁନ୍ ଦେଖମନ୍ ଫସଲ ବୀମା ଇନ୍ସୁରାନ୍ସର ପେଣ୍ଡିଂ ଓ ରିଜେକ୍ଟେଡ଼ ସମସ୍ୟାର ଆଲୋଚନା, ତାର କାରଣ କାଣା, କାଁ ହେଲେ ପେଣ୍ଡିଂ ବତାଉଛେ ଓ ରିଜେକ୍ଟ କାଁ ହେଲେ ହେଇଛି ହେଲା। ଚାଲୁନ୍ ଦେଖମା। ତାପରେ ଫେର୍ ଆନ୍ଦୋଳନ ଯେନ୍ କମ୍ କମ୍ ଇନ୍ସୁରାନ୍ସ ମିଳିଛି, ଆନ୍ଦୋଳନ ଫେର୍ ଆଗକେ ହେବା କି ନାଇଁ ହୁଏ, ତାର ବାବଦରେ ମଧ୍ୟ ଜାନମା। ଚାଲୁନ୍, ପହଲା ପେଣ୍ଡିଂ କାଁ ହେଲେ ବତାଉଛେ ଦେଖୁନ୍। ପେଣ୍ଡିଂ ବତାବାର କାରଣଟା ହେଲା, ଦେଖୁନ୍, ଆପଣମାନେ ଯଦି ରିଭର୍ଟ ପରେ ଉଚିତ ଡକୁମେଣ୍ଟ ଯଦି ଅପଲୋଡ଼ କରିନଥିବେ, ତାହେଲେ ପେଣ୍ଡିଂ ବତାବା। ଯଦି ଠିକ୍ ଠିକ୍ ଡକୁମେଣ୍ଟ, ଯେନ୍ଟାକି ରିଭର୍ଟ ପରେ ଯଦି ଆପଣମାନେ ଠିକ୍ ଡକୁମେଣ୍ଟ, ଯେନ୍ଟାକି ଆପଣମାନେ ଡକୁମେଣ୍ଟ ଆକ୍ଚୁଆଲ୍ ଦେଖୁନ୍, ନେଟ୍ କପି, ଆପଣମାନେ ଠିକ୍ ନେଟ୍ କପି ସାଙ୍ଗେ ତାର ଆଧାର କାର୍ଡ଼ ମାନେ ବଂଶାବଳୀଟା ଲିଙ୍କ୍ ହେଉଥିବାର କଥା। ତାପରେ ଆପଣମାନେ ଯେନ୍ଟା ସ୍ୱକୀୟ ଘୋଷଣାନାମା, ଯେନ୍ଟାକି ସେଲ୍ଫ ଡିକ୍ଲାରେସନ୍ ଯେନ୍ଟା ଯେନ୍ ଥିଲେ, ସେଟା ଅପଲୋଡ଼ କରବାର ପଡ଼ବା। ଆକାଉଣ୍ଟ ନମ୍ବର, ଆକାଉଣ୍ଟ ଯେନ୍ ପାସ୍ ବହିଟା ଭଲସେ ସ୍କାନ୍ କରି ଅପଲୋଡ଼ କରବାର ପଡ଼ବା, ତାହେଲେ ଠିକ୍ ଅଛି ହେଲା, ନା ତ ରିଜେକ୍ଟ ହେବା କିମ୍ବା ପେଣ୍ଡିଂ ବତାବା। ତାପରେ ଦେଖୁନ୍, ରିଭର୍ଟ ଯଦି ବତେଇଛେ, ରିଭର୍ଟ ହେଲା ପରେ ଆପଣମାନେ କେନ୍ତା ଡକୁମେଣ୍ଟ ଅପଲୋଡ଼ କରିବେ, ତା ଡିଟେଲ୍ ଦେଖମା। ଦେଖୁନ୍, ଠିକ୍ ବଂଶାବଳୀ ଦେଇନଥିଲେ ଆପଣମାନଙ୍କୁ ଏଥର ଯେନ୍ ପେଣ୍ଡିଂ ବତାଉଥିଲା, ରିଜେକ୍ଟ ରିଭର୍ଟ ବତାଉଥିଲା, ଆପଣମାନେ ଠିକ୍ ବଂଶାବଳୀ ଆପଣଙ୍କୁ ଯେନ୍ଟାକି RI report ଏବଂ ତହସିଲଦାର ରିପୋର୍ଟ ମାଗିଥିଲା, ଠିକ୍ ବଂଶାବଳୀ ଦେଇନଥିଲେ ହେଲା। ଠିକ୍ ବଂଶାବଳୀ ଦେଇନଥିଲେ ପେଣ୍ଡିଂ ହେବାର ସମସ୍ୟା ଅଛି ବା ରିଜେକ୍ଟ ହେବାର ସମସ୍ୟା ଅଛି। ତାପରେ ଦେଖୁନ୍, ବଂଶାବଳୀରେ RI ଏବଂ ତହସିଲଦାରଙ୍କର ସାଇନ୍ ନଥିଲେ ହେଲା। ବଂଶାବଳୀ ଯେନ୍ ଦେଇଥିବେ, ସେ ବଂଶାବଳୀଟା RI କିମ୍ବା ତହସିଲଦାର ସାଇନ୍ ନଥିଲେ। ଦେଖନ୍ତୁ, ବଂଶାବଳୀ କେନ୍ତା ଫର୍ମାଟ୍ ଥିଲା। ଯେନ୍ RI report ଏବଂ ତହସିଲଦାର ରିପୋର୍ଟ ଦେବାର ଅଛି, ଯେନ୍ ବଂଶାବଳୀଟା ତାର ଫର୍ମଟା ଦେଖୁନ୍, ଏଟା ଥିଲା ଯେନ୍ଟାକି ଶସ୍ୟ ବୀମା 2021-22 ନିମନ୍ତେ ବଂଶାବଳୀ ତଦନ୍ତ ରିପୋର୍ଟ। ଦରଖାସ୍ତକାରୀଙ୍କର ନାମ ଥିଲା, ତାଙ୍କର ପିତାଙ୍କର ନାମ ହେଲା। ଶସ୍ୟ ବୀମା ନିମନ୍ତେ ଦରଖାସ୍ତ ବିବରଣୀ, ମୌଜା କେନ୍ ପଟାର, ଯେନ୍ ଗାଁର ପଟା ଦେଇଥିଲେ ସେ ମୌଜା ଖାତା ନମ୍ବର ଏବଂ ପ୍ରଜାର ନାମ ରେକର୍ଡ଼ଭୁକ୍ତ ବଂଶାବଳୀ ଡିଟେଲ୍ସ ଆପଣଙ୍କୁ RI ଏବଂ ତହସିଲଦାର ଆପଣଙ୍କର ସାଇନ୍ RI report ଦେଉଥିଲେ ହେଲା। ସାକ୍ଷୀ ଦୁଇ ଜଣଙ୍କର ଦସ୍ତଖତ ଲାଗୁଥିଲା ଏବଂ ଆପଣଙ୍କର ବଂଶାବଳୀ ପୁରା ଡିଟେଲ୍ ସେମାନେ ଲେଖୁଥିଲେ ଏବଂ ଏନ RIର ଦସ୍ତଖତ ଥିଲା ଲାଗୁଥିଲା ଏବଂ ପ୍ରତି ସ୍ୱାକ୍ଷର ଯେନ୍ଟାକି ତହସିଲଦାରର ସାଇନ୍ ମଧ୍ୟ ଲାଗୁଥିଲା। ଏଇ ଜିନିଷଟା ଯେନ୍ମାନେ ଅପଲୋଡ଼ କରିଛନ୍, ତାଙ୍କର ବଡ଼ ଭାଗି ତାର ମାନେ ଆପ୍ରୁଭ୍ ହେଇଛେ। କିନ୍ତୁ ପ୍ରୋବ୍ଲେମ୍ କାଣା, ଯାହାର ଯଦି ଏଇଟା ଅପଲୋଡ଼ କରିକିରି ମଧ୍ୟ ପେଣ୍ଡିଂ ବତଉଛେ, କାରଣଟା ହେଲା ଯେନ୍ଟାକି ଆପଣମାନେ ଯେନ୍ଟାକି ତାର କାରଣ ମାନେ ଦେଖିବେ। ଚାଲୁନ୍, ତାର କାରଣ ହେଲା ଦେଖୁନ୍, ଯେନ୍ଟାକି ଆପଣମାନେ ରିଭର୍ଟ ପରେ ଉଚିତ ଡକୁମେଣ୍ଟ ଯଦି ଅପଲୋଡ଼ ନାଇଁ କରି, ତାହେଲେ ପେଣ୍ଡିଂ ବତାବା କିମ୍ବା ରିଜେକ୍ଟ ହେଇଥିବା। ତାପରେ ଠିକ୍ ବଂଶାବଳୀ ଯଦି ଦେଇନଥିବେ ବୋଲେ, ତାହେଲେ ଆପଣଙ୍କୁ ମଧ୍ୟ ଠିକ୍ ବଂଶାବଳୀ ମାନେ ତାଙ୍କର ବାପା, ତାଙ୍କର ଅଜା, ତାଙ୍କର ପଣଅଜାର ନାଁ ଠିକ୍ ହିସାବରେ ଯଦି ଆଧାର କାର୍ଡ଼ ମ୍ୟାଚ୍ ନେଇ ଖାଉଛେ କିମ୍ବା ଡକୁମେଣ୍ଟ ମ୍ୟାଚ୍ ନେଇ ଖାଉଛେ, ତାହେଲେ ଆପଣଙ୍କର ପେଣ୍ଡିଂ କିମ୍ବା ରିଜେକ୍ଟ ହେବାର ସମ୍ଭାବନା ଅଛି। ତାପରେ ବଂଶାବଳୀରେ RI ଓ ତହସିଲଦାରଙ୍କର ସାଇନ୍ ନେଇଥିଲେ ମଧ୍ୟ ପେଣ୍ଡିଂ କିମ୍ବା ରିଜେକ୍ଟ ହେବାର ସମ୍ଭାବନା ଅଛି, ଯେନ୍ଟାକି ହେଇଛି ତାର ମାନେ ହେଲା। ତାପରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଅନଲାଇନ୍ କଲା ସମୟରେ ଜମିର ମାଲିକର ନାମ ଅନୁଯାୟୀ ଯଦି ବଂଶାବଳୀ ନ ଦେଇଥାଏ, ଯଦି ଆପଣମାନେ ଜମିର ମାଲିକର ନାଁ ଅଲଗା ଅଛି, ଆପଣ ତାର ରିଲେଟିଭ୍ କିଛି ନେସି, ତାର ମାନେ ଧରିଦିଅନ୍ ଜଣେ ଅଲଗା ଲୋକର ଜମି ଭରା ହେଇଛି, ତାହେଲେ ସେଟା ମଧ୍ୟ ପେଣ୍ଡିଂ କିମ୍ବା ରିଜେକ୍ଟ ହେଇଛି ହେଲା। ଅନ୍ୟର ଚାଷୀ ଜମିରେ ଭରୁଥିଲେ ମଧ୍ୟ ରିଜେକ୍ଟ ହେଇଛି। ବହୁତଟେ ଚାଷୀ ଭାଇ ହେନ୍ତା କରିଛନ୍ତି, ଯେନ୍ଟାକି ଅନ୍ୟର ଚାଷର ଜମି ମାନେ ନିଜ ନାଁରେ ଭରି ଦେଇଛନ୍, ଯେନ୍ଟାକି CSC online କଲା ବେଳକେ ଭରି ଦେଇଛନ୍ ହେଲା। ତାପରେ ସେଥିର୍ଲାଗି ବି ପେଣ୍ଡିଂ କିମ୍ବା ରିଜେକ୍ଟ ହେଇଛେ। ଆଧାର କାର୍ଡ଼ରେ ବଂଶାବଳୀ ଦେଇ ନ ପାରିଲେ ମଧ୍ୟ ରିଜେକ୍ଟ ହେଇଛେ ହେଲା, କିମ୍ବା ପେଣ୍ଡିଂ ବତଉଛେ। ଆଧାର କାର୍ଡ଼ ଯଦି ବଂଶାବଳୀ ଆପଣମାନେ ଯଦି ଆଧାର କାର୍ଡ଼ରେ ବଂଶାବଳୀ, ତାର ମାନେ ଅର୍ଥାତ୍ ଆପଣଙ୍କ ନେଟ୍ କପି ସ୍କାନ୍ କଲେ, ନେଟ୍ କପି ତଲେ ଆପଣଙ୍କର ଯିଏ ଆପ୍ଲିକେସନ୍ ଯିଏ ଆପ୍ଲାଏ କରିଛନ୍ତି ତାଙ୍କର ଆଧାର କାର୍ଡ଼ ଦେଲେ, ତାପରେ ତାର ତଲେ ଫେର୍ ଆପଣଙ୍କର ବାପାର ଆଧାର କାର୍ଡ଼ ଦେବେ, ତାର ଅଜାର, ତାପରେ ଆପଣଙ୍କର ଅଜାର ଆଧାର କାର୍ଡ଼ ଦେବେ। ଏନ୍ତା କରି ଯଦି ପଣଅଜାର ଯଦି ମାନେ ବଂଶାବଳୀ ଏଇଟା କରବାର ଅଛି, ତାହେଲେ ତିନି ଜଣଙ୍କର ଆଧାର କାର୍ଡ଼ ଦେବାର ପଡ଼ବା। ଆଧାର କାର୍ଡ଼ ନେଇଥିଲେ ମଧ୍ୟ ଆପଣଙ୍କର ରିଜେକ୍ଟ କିମ୍ବା ପେଣ୍ଡିଂ ପ୍ରୋବ୍ଲେମ୍ ଦେଖାବା ହେଲା, ରିଜେକ୍ଟ ପେଣ୍ଡିଂ ହେବାର ସମ୍ଭାବନା ଥାଏ। ତେଣୁ ଉଚିତ ଡକୁମେଣ୍ଟ ଆପଣମାନେ ଯଦି ଉଚିତ ଡକୁମେଣ୍ଟ ଆପଣମାନେ ନେଇ ଭେରିଫାଏ କରିବେ କିମ୍ବା ଅପଲୋଡ଼ କରିଥିବେ ଠିକ୍ ହିସାବରେ, ତାହେଲେ ଆପଣଙ୍କର ପ୍ରୋବ୍ଲେମଟା ନେଇ ଦେଖେ, ପେଣ୍ଡିଂ ନେଇ ବୋଧେ। ପେଣ୍ଡିଂ କିମ୍ବା ପେଣ୍ଡିଂଟା କେନ୍ତା କରି ଆପଣମାନେ ସମାଧାନ କରିବେ, ତାର ଡିଟେଲ୍ ଦେଖମା। ଆପଣମାନେ ଯଦି ପେଣ୍ଡିଂଟାକେ ସମାଧାନ କରବାକେ ଚାହୁଁଛନ୍, ଦେଖୁନ୍, ଆପଣଙ୍କର CSC ନ ଅପଲୋଡ଼ କରିବେ, ରିଭର୍ଟ ଯଦି ମାଗିଛେ ବୋଲେ ଅପଲୋଡ଼ କରିଥିବେ। ଯଦି ପେଣ୍ଡିଂଟା ରିଭର୍ଟ ତ ଆପ୍ଲିକେସନ୍ ଡେଟ୍ ସରିଗଲାନ, ତାହେଲେ ଆପଣମାନେ ପେଣ୍ଡିଂକେ କେନ୍ତା କରିବେ? ଆପଣମାନେ ନିଜର HDFC ଯଦି ବରଗଡ଼ର ହେଇଥିବେ, HDFC company ଯେନ୍ ଅଛେ ବରଗଡ଼ରେ, HDFC Ergo ଅଫିସ୍କେ ଯିବେ ନିଜର ଡକୁମେଣ୍ଟ ସବୁ ଧରିକିରି ଏବଂ ଆପ୍ଲିକେସନ୍ ଯେନ୍ ଅନଲାଇନ୍ କରିଥିବେ, ତାର ଅନଲାଇନ୍ରେ ଯେନ୍ ଫର୍ମ ଦେଇଥିଲେ ଆପ୍ଲିକେସନ୍, ସେଟାକେ ବି ଧରିକି ଯାଇଥିବେ ଆଉ ସବୁ ଡକୁମେଣ୍ଟ, ଆଧାର କାର୍ଡ଼ ସବୁ ନେଇକିରି ଗଲେ ଆଉ RI report ସବୁ ନେଇକିରି ଗଲେ ଆପଣଙ୍କର ଟା ହେଇଯାଇପାରେ। ହେଲା, ବହୁତଟେ ତାର ମାନେ ଚାଷୀଙ୍କରଟା ହେଇଯାଉଛି, ଯେନ୍ଟାକି ଆପ୍ରୁଭ୍ ହେଇଯାଉଛେ ପେଣ୍ଡିଂଟା। ଆପଣମାନେ ନିଜର HDFC Ergo କିମ୍ବା ଯଦି ବଲାଙ୍ଗୀରର ହେଇଥିବେ, AIC office ଯେନ୍ ଅଛି, ଡିଷ୍ଟ୍ରିକ୍ଟ ଅଫିସ୍, ଜିଲ୍ଲାର ଯେନ୍ ଅଫିସ୍ ଅଛି, ସେ ହେଡ଼କ୍ୱାର୍ଟର ନ ଆପଣମାନେ କଣ୍ଟାକ୍ଟ କରୁନ୍ ଏବଂ କଥା ହୁଅନ୍। ଆପଣଙ୍କର ସବୁ ଡକୁମେଣ୍ଟ ଧରିକିରି କାଁ ହେଲେ ରିଜେକ୍ଟ ହେଇଛି, କାଁ ହେଲେ ପେଣ୍ଡିଂ ହେଇଛି ବୋଲି ତାର ବାବଦରେ ଆପଣମାନେ ସେମାନେ ଆପଣଙ୍କୁ ସବୁ ସେମାନେ କହିଦେବେ ଆଜ୍ଞା ମାନେ। ଓକେ, ରିଭର୍ଟଟା ମଧ୍ୟ ଆପଣଙ୍କର ଆପ୍ରୁଭ୍ ହେଇଯାଇପାରେ। ଆପଣଙ୍କର ସବୁ ଅଲ୍ ଡକୁମେଣ୍ଟ ନେଇକି ଯିବେ ଏବଂ ଉଚିତ ଚାଷୀ ହିଁ ପାଇପାରିବେ। ଆଉ ଯଦି ନକଲି ଚାଷୀ ଅନ୍, ତାହେଲେ ଆପ୍ରୁଭ୍ ନେଇ ହୁଏ। ଓକେ, ଅଲଗା ଲୋକଟା ଯଦି ଭରା ହେଇଛେ ବୋଲେ ଆପ୍ରୁଭ୍ ନେଇ ହୁଏ। ଦେଖୁନ୍, ଫସଲ ବୀମା ଦାବିରେ 7ରୁ ପୁଣି ଚାଷୀ ଆନ୍ଦୋଳନ ଆରମ୍ଭ ହେବା 7 ତାରିଖରୁ। ଦେଖୁନ୍, 7 ତାରିଖରୁ ପୁଣି ଚାଷୀ ଆନ୍ଦୋଳନ ଆରମ୍ଭ ହେବାର୍କେ ଯାଉଛି, ଯେନ୍ଟାକି ଝାରବନ୍ଦ ବ୍ଲକର 2021 ଫସଲ ବୀମା ପ୍ରାପ୍ୟ ନ ପାଇ ଚାଷୀଙ୍କ ଅସନ୍ତୋଷ ସୃଷ୍ଟି ହେଇছে। ତେଣୁକରି ସେମାନେ ପୁଣି 7 ତାରିଖ ଆନ୍ଦୋଳନ କର୍ମୁ ବୋଲିକି କହୁଛନ୍, 6 ତାରିଖ ସୁଦ୍ଧା ଯଦି ପଇସା ନେଇ ପଡ଼ିଲା। ଓକେ, ପୁଣି ଆନ୍ଦୋଳନ ହେବାର ସମ୍ଭାବନା ଅଛି, ଯେନ୍ଟାକି ଚାଷୀ ଭାଇମାନଙ୍କର ବହୁତ କମ୍ ପରସେଣ୍ଟ ଲେଖା ଇନ୍ସୁରାନ୍ସ ମିଳିଛେ, ତେଣୁକରି ପୁଣି ଆନ୍ଦୋଳନ ହେବାର ସମ୍ଭାବନା ଅଛି। ଯଦି କିଛି ଆପଣଙ୍କର ଡାଉଟ୍ ଅଛି, ତାହେଲେ କମେଣ୍ଟ କରିବେ। ଓକେ, ଧନ୍ୟବାଦ।